ସମାବର୍ତ୍ତନ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିବେ ଉପରାଷ୍ଟ୍ରପତି। ଉତ୍ସବକୁ ମାତ୍ର 200 ଜଣଙ୍କୁ ଅନୁମତି। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି କଡ଼ାକଡ଼ି ହେଲା ନିୟମ। ବିଏମ୍ସିର ନୂଆ ଗାଇଡଲାଇନ୍। ବିବାହ ଉତ୍ସବରେ 100 ଏବଂ ଶୁଦ୍ଧି ପରେ ଶୁଦ୍ଧି ଘରେ 50 ଲୋକଙ୍କୁ ଅନୁମତି। ସମ୍ମିଳନୀ ଏବଂ ସମାବେଶ ଉପରେ କଟକଣା। ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ। ପୁନେରେ ଆଜିଠୁ 7 ଦିନ ପାଇଁ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ବାର, ହୋଟେଲ, ରେଷ୍ଟୁରାଣ୍ଟ। ଆଗକୁ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଅସ୍ୱୀକାର କରିହେବନି କହିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଲାଭ ଦେଉନି କୋରାପୁଟର ଅଦା ଚାଷ। ଶୀତଳ ଭଣ୍ଡାର ନଥିବାରୁ ବାହାର ରାଜ୍ୟର ବେପାରୀଙ୍କୁ ଶାଗ ମାଛ ଦରରେ ବିକୁଛି ଚାଷୀ। ସେପଟେ ଯାଜପୁରରେ ବିଲରେ ଖତ ଖାଉଛି ସବୁଜ ପନିପରିବା। ଆମେରିକାର ୱାଶିଂଟନ କ୍ୟାପିଟାଲ କମ୍ପ୍ଲେକ୍ସ ଉପରେ ଆକ୍ରମଣ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗାଡ଼ି ଧକ୍କାରେ ଜଣେ ପୋଲିସ ଅଧିକାରୀ ମୃତ। ଗୁଳି ବିନିମୟରେ ସନ୍ଦିଗ୍ଧ ବ୍ୟକ୍ତିଙ୍କର ମୃତ୍ୟୁ। ଏବଂ ଚୀନକୁ ସଫା ସଫା ଶୁଣାଇଲା ଭାରତ। ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ କରିବାକୁ ହେଲେ ଖାଲି ପ୍ୟାଙ୍ଗୋଙ୍ଗ ନୁହେଁ, ଏଲ୍ଏସିର ଗାଗ୍ରୋ, ଡେମଚକ୍ ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ବି ସୈନ୍ୟ ପ୍ରତ୍ୟାହାର ସହ ଶିବିର ହଟାଉ ପିଏଲ୍ଏ। ଚୀନ ପ୍ରତିପକ୍ଷଙ୍କୁ ଜଣାଇଲେ ଜୟଶଙ୍କର।